ସାମିଙ୍କୁ ଦଳକୁ ଆଣନ୍ତୁ, ଏବେ ବି ସମୟ ଅଛି। ଗମ୍ଭୀର ମୋ କଥା ଶୁଣିଥିବେ, ନଚେତ୍ ପୁଣି ହାରିବ। କାହିଁକି ଏମିତି କହିଲେ ସୌରଭ ଗାଙ୍ଗୁଲି? କୋଲକାତା ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଦ୍ୱାରା ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ ପ୍ରଶ୍ନ ଉଠିଛି। ଟିମ୍ ଇଣ୍ଡିଆ ଏବେ ସ୍ପିନିଂ ଟ୍ରାକ୍ ନିର୍ମାଣ ବନ୍ଦ କରିବା ଉଚିତ। ଯେତେବେଳେ କୋଲକାତା ଟେଷ୍ଟ ମାତ୍ର 3 ଦିନରେ ଶେଷ ହୋଇଥିଲା, ଯେଉଁଥିରେ ଭାରତ 30 ରନ୍ରେ ପରାସ୍ତ ହୋଇଥିଲା, ଇଡେନ୍ ପିଚ୍ ଉପରେ ପ୍ରଶ୍ନ ଉଠିଥିଲା। ତଥାପି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ସଭାପତି ସୌରଭ ଗାଙ୍ଗୁଲି ସେହି ପ୍ରଶ୍ନଗୁଡ଼ିକୁ ସିଧାସଳଖ ଖାରଜ କରିଦେଇଥିଲେ ଏବଂ ଭାରତୀୟ ଦଳକୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥିଲେ। ପିଚ୍ ସହିତ ଖେଳନ୍ତୁ ନାହିଁ, କେବଳ ଖେଳନ୍ତୁ। ସୌରଭ ଗାଙ୍ଗୁଲି କହିଥିଲେ ଯେ ଇଡେନ୍ ଗାର୍ଡେନ୍ସ ପିଚ୍ ଠିକ୍ ଥିଲା, ଠିକ୍ ସେହିପରି ଥିଲା ଯାହା ଭାରତୀୟ ଦଳ ଦାବି କରିଥିଲା। ଗାଙ୍ଗୁଲି ପରବର୍ତ୍ତୀ ସମୟରେ ଯାହା କହିଥିଲେ ତାହା ଅଧିକ ଉଲ୍ଲେଖନୀୟ ଥିଲା। ସେ କହିଥିଲେ ଯେ ଭାରତୀୟ ଦଳ ପରିଚାଳନାକୁ ସେମାନଙ୍କର ଘରୋଇ ପଡ଼ିଆରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପିଚ୍ ସହିତ ଟ୍ୟାମ୍ପରିଂ ବନ୍ଦ କରିବା ଉଚିତ। ପୂର୍ବତନ ଭାରତୀୟ ଅଧିନାୟକ ଏବଂ ସିଏବି ସଭାପତିଙ୍କ ଅନୁଯାୟୀ ଏକ ପିଚ୍ ଏପରି ହେବା ଉଚିତ ଯାହା ଭଲ ଖେଳେ, ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଉଭୟଙ୍କ ପାଇଁ ଭଲ ଫର୍ମ ପ୍ରଦାନ କରେ। ଏହାର ଅର୍ଥ ହେଉଛି ଏହା ଏପରି ଏକ ପିଚ୍ ହେବା ଉଚିତ ଯାହା 350ରୁ ଅଧିକ ରନ୍ ସୃଷ୍ଟି କରିପାରିବ ଏବଂ ବୋଲରମାନଙ୍କୁ ୱିକେଟ୍ ନେବାକୁ ପ୍ରେରଣା ଦେଇପାରିବ। ସାମିଙ୍କୁ ଆଣ, ଆଶା କରୁଛି ଗମ୍ଭୀର ଶୁଣୁଛନ୍ତି। ସୌରଭ ଗାଙ୍ଗୁଲି କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଗୌତମ ଗମ୍ଭୀର ଶୁଣିବେ। ସେ ଗମ୍ଭୀରକୁ ପିଚ୍ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜ ବୋଲିଂ ଶକ୍ତି ଉପରେ ନିର୍ଭର କରିବାକୁ ପରାମର୍ଶ ଦେଇଥିଲେ। ଦଳରେ ବୁମରା ଏବଂ ସିରାଜ ଅଛନ୍ତି, ଯେଉଁମାନେ ଭଲ ବୋଲିଂ କରୁଛନ୍ତି। ତଥାପି ତାଙ୍କ ଅନୁସାରେ ସାମିଙ୍କୁ ମଧ୍ୟ ଅଣାଯିବା ଉଚିତ, ଯାହାଙ୍କ ପାଖରେ ଭାରତ ପାଇଁ ମ୍ୟାଚ୍ ଜିତାଇବାର କ୍ଷମତା ଅଛି। ସୌରଭ ଗାଙ୍ଗୁଲିଙ୍କର ଏହି ବୟାନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେ ଟେଷ୍ଟ ପାଇଁ ଏକ ସ୍ୱତନ୍ତ୍ର ପିଚ୍ ପାଇଁ ଟିମ୍ ଇଣ୍ଡିଆର ଦାବିରେ ଅସନ୍ତୁଷ୍ଟ।